ଯେବେ ଆମେ ରାଜନୀତି ଆରମ୍ଭ, ଆମର ରାଜନୈତିକ ଜୀବନ ଆରମ୍ଭ କରୁଥିଲୁ ମହାରାଜା ସାହେବ ମୁଇଁ, ସେ ଟାଇମ୍ରେ ଯଜ୍ଞ ବାବୁ ଅଲରେଡ଼ି MLA ଥିଲେ। ତ ତାଙ୍କର ଇନଭାଲ୍ୟୁଏବଲ୍ ନଲେଜ ଅଛି। ବହୁତ ପ୍ରତିଷ୍ଠିତ ଆଉ ସିନିୟର ନେତାମାନେ, ସୋସାଇଟିର ମେମ୍ବର୍ସ ଯଜ୍ଞ ବାବୁ ଜଏନ୍ କରିଛନ୍। କିଛି ସମୟ ପୂର୍ବରେ ଜ୍ୟୋତି ଜି ଆଉ ସରୋଜ ପାଣିଗ୍ରାହୀ ଜି ଜଏନ୍ କରିଥିଲେ ଆଉ ବହୁତ ଅନେକ ସରପଞ୍ଚ, ଜିଲ୍ଲା ପରିଷଦ ଫ୍ରମ୍ ସଇଁତଲା ବ୍ଲକ ଜଏନ୍ କରିଛନ୍। ତ ମୋତେ ତ ବହୁତ ଖୁସି ଲାଗୁଛି। ପ୍ରତିଦିନ BJP is growing from strength to strength. ଆଉ କାଲି ବି ଆମର ତିନି ଜାଗାରେ ବହୁତ ମିଶ୍ରଣ ପର୍ବ ହେଇଥିଲା। ଆଉ ଆଜି ବି ଆଜ୍ଞା ମାନେ ସିନିୟର ଲିଡର୍ସ ବିଜେଡ଼ିକୁ ଛାଡ଼ି କରି ଆମକୁ ଜଏନ୍ କରିଛନ୍। ଆମେ welcome, ସ୍ୱାଗତ ଜଣାଉଛୁ ସେମାନଙ୍କୁ। ଆଉ ସେମାନେ ବି ଗୋଟେ ନୂଆ ପର୍ସପେକ୍ଟିଭ ଆଉ ଆମକୁ ଦେବେ ଆଉ ପାର୍ଟିକୁ ଆଉ ସକ୍ସେସଫୁଲି ରନ୍ କରବାର ପାଇଁ ମୁଇଁ ସ୍ୱାଗତ ଜଣାଉଛି ସେମାନଙ୍କୁ। ଯଜ୍ଞ ବାବୁଙ୍କର ଏକ୍ସପିରିଏନ୍ସ is ଇନର୍ମସ୍, ବହୁତ ଏକ୍ସପିରିଏନ୍ସ ଅଛି ଆଉ ଆମେ ତାଙ୍କର ଏକ୍ସପିରିଏନ୍ସର ଫୁଲ୍ ବେନିଫିଟ୍ ପାଇମୁ ଆଣ୍ଡ ତାଙ୍କର ଆଡ଼ଭାଇସ୍, ତାଙ୍କର ମାର୍ଗଦର୍ଶନ, ସଜେସନ୍ ଆମେ ସବୁବେଳେ welcome କରମୁ। ଆଉ ଯେବେ ଆମେ ରାଜନୀତି ଆରମ୍ଭ, ଆମର ରାଜନୈତିକ ଜୀବନ ଆରମ୍ଭ କରୁଥିଲୁ ମହାରାଜା ସାହେବ ମୁଇଁ, ସେ ଟାଇମ୍ରେ ଯଜ୍ଞ ବାବୁ ଅଲରେଡ଼ି MLA ଥିଲେ। ତ ତାଙ୍କର ଇନଭାଲ୍ୟୁଏବଲ୍ ନଲେଜ ଅଛି, ରାଜନୈତିକ ନଲେଜ, ଆଉ ଆମେ ବେନିଫିଟ୍ କରମୁ।